ଦଳିତ ଛାତ୍ର ଛୁଇଁଦେଲା ରନ୍ଧା ଖାଦ୍ୟ, ଫୋପାଡ଼ି ଦେଲେ ଶିକ୍ଷୟିତ୍ରୀ, ବିଦ୍ୟାଳୟରେ ଉତ୍ତେଜନା। କଣ୍ଟାମାଳ ବ୍ଲକ ଯୋଗେନ୍ଦ୍ରପୁର ପଞ୍ଚାୟତ ସଦର ଉଚ୍ଚ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ଦଳିତ ଛାତ୍ର ଖାଦ୍ୟ ଛୁଇଁ ଦେବାରୁ ଜଣେ ଶିକ୍ଷୟିତ୍ରୀ ଉକ୍ତ ଖାଦ୍ୟ ଫୋପାଡ଼ି ଦେବାରୁ ସ୍କୁଲରେ ଉତ୍ତେଜନା ଲାଗି ରହିଛି। ସୂଚନା ଅନୁସାରେ, ଉକ୍ତ ବିଦ୍ୟାଳୟରେ ସରସ୍ୱତୀ ପୂଜା ଅବସରରେ ଭୋଜି ଚାଲୁଥିବା ବେଳେ ଦଶମ ଶ୍ରେଣୀରେ ପଢୁଥିବା ଯୋଗେନ୍ଦ୍ରପୁର ଗ୍ରାମର ଅନନ୍ତରାମ ହରିପାଲଙ୍କ ପୁଅ ଡାଲି ଓ ଖଟା ବାଲ୍ଟି ଛୁଇଁ ଦେବାରୁ ଉକ୍ତ ଖାଦ୍ୟ ଜିନିଷ ବିଦ୍ୟାଳୟର ସଂସ୍କୃତ ଶିକ୍ଷୟିତ୍ରୀ ଫୋପାଡ଼ି ଦେଇଥିଲେ। ଉକ୍ତ ଘଟଣାକୁ ନେଇ ବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଥିଲା। ପରଦିନ ଉକ୍ତ ଛାତ୍ରର ବାପା ଅନ୍ତରାମ ହରିପାଲ ବିଦ୍ୟାଳୟକୁ ଆସି ପ୍ରଧାନ ଶିକ୍ଷକଙ୍କଠାରେ ଅଭିଯୋଗ କରିଥିଲେ। ପ୍ରଧାନ ଶିକ୍ଷକ ଏହାର ଆପୋଷ ସମାଧାନ କରିବାକୁ ଚେଷ୍ଟା କରୁଥିବା ବେଳେ ସମ୍ପୃକ୍ତ ଶିକ୍ଷୟିତ୍ରୀ ଛାତ୍ରର ବାପା ମାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ବା ସୂଚନାଯୋଗ୍ୟ ଯେ ପୂର୍ବରୁ ଉକ୍ତ ଛାତ୍ରକୁ ସଂସ୍କୃତ ଶିକ୍ଷୟିତ୍ରୀ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ବିଦ୍ୟାଳୟ ଭଳି ଭେଦଭାବ ଶୂନ୍ୟ ଅଞ୍ଚଳରେ ଦଳିତ ଛାତ୍ରଙ୍କ ଉପରେ ଏଭଳି ଆଚରଣ ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଛାତ୍ରଙ୍କ ବାପା ମା ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଓଲଟା ତାଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ମୋ ଭାଇ ଅତିରିକ୍ତ ଏସ୍ପି ଓ ମୋର ସମ୍ପର୍କୀୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାର୍ଯ୍ୟ କରୁଛନ୍ତି, ମୋର କେହି କିଛି କରିପାରିବେ ନାହିଁ ବୋଲି କହିଥିଲେ। ଉକ୍ତ ଘଟଣାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଦ୍ରା କୁଜୁରୁଙ୍କୁ ପଚାରିବାରୁ ଆସନ୍ତାକାଲି ହିଁ ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଘଟଣାର ତଦନ୍ତ କରି ଦୋଷୀ ଶିକ୍ଷୟିତ୍ରୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଜିଲ୍ଲାପାଳ ବା ପାଣଗଣ୍ଡା ବିକାଶ ପରିଷଦ ରାଜରାସ୍ତାକୁ ଓହ୍ଲାଇବ ବୋଲି ସମ୍ପାଦକ ସୁଧାଂଶୁ ଡାଙ୍ଗ ଚେତାବନୀ ଦେଇଛନ୍ତି।
ଆମେ ଯେତେବେଳେ ପୂଜା ସରିଲା, ଆମେ ଲାଟ୍ରିନ୍ ପାସ୍ ଗନୁ, ପାସ୍ରୁ ଆନୁ, ମନୋଜ ଆମକୁ ଖାଇବା ଲାଗି ଡାକିଲେ। ଆମେ କହିନୁ, ଆଜ୍ଞା, ଆଜି ତ ଆମେ ପଲାମାର ପଡ଼ି ପୁରା ନାଇଁ ଆସୁ, ଆମର ସବୁ ଭାଇମାନଙ୍କୁ ଆମେ ଆଜି ଦିନେ ବାଢ଼ିକି ଦେମୁ ବଇନୁ। ଆଜ୍ଞା ଆର ନାଇଁ, ତମେ ବସ, ଆମେ ତ ବାଢ଼ିକି ଦେମୁ ବୋଇଲେ। ତାପରେ ଆମେ ତ ବଇନୁ, ମୁଇଁ କହିନି କି ଆମର ଜାଗାରେ ହେଲେ ଆମେ ବାଢ଼ିକି ଖାଇମୁ ବଇନି। ଆମେ ବାଢ଼ି ସାରିଲା ପରେ ଏତନ ଆମେ ତ ବାଢ଼ିକି ଆମେ ଆମରଟା ଖାଉଛୁ, ଆମେ ନାଇଁ ଦେଖି ସିଆଡ଼େ ଫିକିଲେ କାଣା। ତାପରେ ତ ଯେନେ ସେମାନେ ଯୁଡ଼େ ଛୁଆ ସେନେ ବଢ଼ା ବୁଢ଼ୀ କରୁଥିଲେ, ସେମାନେ ଆଇଲେ ଆର୍ ମତେ କହିଲେ କି ତୁଇ ଯେନ୍ଟା ଛିଁଥିଲୁ ସେଟା ନେଇକିରି ସାଂସ୍କୃତିକ ଫିକେ ଗଜନ୍, ସୁଭାଷ ସାଂସ୍କୃତିକ ଫିକେ ଗଜନ୍ ସେପରିକେ ବୋଲି ମତେ ନଟବର ମଲ୍ଲିକ କହିଲା।
କାଁ କହୁଛି, ସେ ଦୁନିଆ ସ୍କୁଲ ପ୍ରାଇଭେଟ ମାନଙ୍କୁ ପଢଉଛନ୍, ଆମ ଯୋଗେନ୍ଦ୍ରପୁରକେ ଛାଡୁ। ଆପଣମାନେ ଯଦି ଶତ୍ରୁ ହେବେ ବୋଲେ, ଆପଣ ସେଦିନ ମୋତେ ନିଜେ କନଫରେନ୍ସ କରିକି କହିଲେ ଯେ ବାବୁ, ଏନ୍ତା ଏନ୍ତା କଥା, ଦିଦି ପିଟି ଦେଲେ କାଁ ହେଲା? ମୁଁ କହିଲି, ଠିକ ଅଛି ଆଜ୍ଞା, ଗୁରୁ ପିଟିଲେ ଚଲବା। ସେଟା ଗୁରୁ ହିସାବରେ ପିଟିଲେ କୌଣସି ପ୍ରକାର ତ୍ରୁଟିରେ, କିନ୍ତୁ ଆକ୍ଷେପ କରିକିରି ଯଦି କହିବେ, ସେଟା ଗୁରୁ ବୋଲି କୁହା ନାଇଁ ଯାଏ। ଜଣେକେ ଜଣେ ଯଦି ଆକ୍ଷେପ କରିବ, ସେଟାକେ ଗୁରୁ ତୁଲ୍ୟ ଦିଆ ଗୁରୁ ସମ୍ମାନ ଦିଆଯାଏ।
ଆଜ୍ଞା, ମୋର ଭୁଲ ନଥାଏ ଆଜ୍ଞା।
ଠିକ କଲେ, ଠିକ।
ମୋର ଟୋଟାଲ ଭୁଲ ନଥାଏ, ମୋର ଟୋଟାଲ ଭୁଲ ନଥାଏ। ହେତିକି ଢେକା ଦେଇକି ଆନି ହାତ ନାଇଁ ଆଇଥିଲି।
ଭୁଲ ଯାର ବି ଥାଉ।
ହଁ।
ତୁଇ ଯେନ୍ ପଥର ଧରିକି ଆଇଲୁ, ମତେ ବୁଝାଲି କି ପୁରା ଧରି ପାଇଲି।
ବୁଝାଲେ ମୁଇଁ କରୁନେ, ହେଲେ ମତେ ହେନ୍ତି
ଯେ ମୁଇଁ ସେ ବାବଦରେ ଆସିକିରି କହିଲି ଆଜ୍ଞା।
କ୍ଲାସ ନାଇଁ ଚାଲତା, ହେତିକି ସାହାଯ୍ୟ ବୁଝେ କରି ଆମକୁ ପଢେ ନା ବୋଲେ।
ଟପିକ କା ଟପିକ, ସବୁ ଟପିକରେ ମୁଇଁ ଫେର ଲାଷ୍ଟରେ କହିମି, ଇଏ ଲାଷ୍ଟରେ ମୁଇଁ କହିମି, ତାଙ୍କ ଟପିକ ସବୁ ବନେଇଦେମି। ଇଆଡ଼େ ଇଆଡ଼େ।
କଥା କି ନାଇଁ କିଛି କାଲକେ କଥା।
ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ଆପଣମାନେ ଯଦି
ମତେ ସେ ତୁମ ସାଥୀକି କହିଲା ଜଣୁ କଣ କରିବୁ, ଯା ଯା।
ବାହାରେ କାଁ ହବା? ଆମର ମତଲବ ହେଟା, ଯଦି ସେ ମିସଚିଭିୟସ୍ କାମ କରୁଛେ ସ୍କୁଲ ଭିତରେ, ଆପଣ ତାକେ ପରମିଶନ ଦେବାର ଆପଣ ରୁଲ ଅଛି, ଆପଣ ଦେଇପାରିବେ।
ସାମନାସାମନି ହେଉ। ମତେ ହେ ଯାଇଥିଲେ ଭେଟିଆ ମାରି, ତୋର ସୁରମା ଆସିଲା କି କଥାଟା ଅଲଗା ହେଲା। ମତେ ଆଇଥିଲେ ମତେ ଝୁନକି ଦିତା ହେତେ ହେଲା। ତୋର ସୁରମା କେ କହିଲେ ଆରୁ ଯା ଯା, କାଁ କରିବୁ ତୁ, କେସ୍ କରିବୁ ଯା। କହୁଛି କି ନାଇଁ?
ହରିପାଲ ଘର ମତେ ମୁଡ଼ିଆ ମାରବେ, ତୁଇ ଖା ମୁଡ଼ିଆ ମାର ଇଛନ୍ ବୋଲି।
ହରିପାଲ ମୁଡ଼ିଆ ମାରବେ, ଦେବୀ ଠାରୁ ମତେ ମୁଡ଼ିଆ ମାରବେ।
ନାଇଁ।
ଆମେ ଇଆଡ଼େ ଇଆଡ଼େ ଗୋଟେ କଥା ଆମର ଇଆଡ଼େ ଟିକେ ମୁଇଁ ପ୍ରମାଣ ଦେବି ଆପଣଙ୍କୁ, ମୁଇଁ ପ୍ରମାଣ ଦେବି ଆପଣଙ୍କୁ, ସାମ୍ନାରେ ପ୍ରମାଣ ଦେବି ପରା।
ମ୍ୟାଡାମ, ଆମେ ଆପଣଙ୍କୁ ପ୍ରୁଫ ନାହିଁ ବି ଦଉ କି ଆମେ ନାଇଁ ବି ପ୍ରୁଫ ମାଗବା।
ମୁଁ ଆପଣଙ୍କୁ ଶୁଣା
କହିବେଲେ ନାଇଁ, ଆମେ ଆପଣ
ଆପଣ ଯଦି
ସିଡ୍ୟୁଲ ଟ୍ରାଇବ ର, ମୁଇଁ ନିଜେ ସିଡ୍ୟୁଲ ଟ୍ରାଇବ ର ହେଲା।
ଟ୍ରାଇବ ନାଇଁ ନୁହେଁ ତ।
ମ୍ୟାଡାମ, ଏସଟି।
ଆପଣ ସିଡ୍ୟୁଲ ଟ୍ରାଇବ, ଆପଣ ମାନୁଛନ୍ ସ୍କୁଲରେ ଡିସ୍କ୍ରିମିନେସନ ନାଇଁ ହେବାର?
ଗଣା ନାହିଁ।
ବିଲକୁଲ ନାଇଁ ହେବାର।
ଟାଇପ ର ଟାଇପ ରିଅଲ ଟାଇପ
ଏସଟି ମ୍ୟାଡାମ। ଗଣା ନାହିଁ ସେ। ଗଣା ନାହିଁ ସେ। ଆପଣ ଯାଇକି ବାମ ସାହି ବି ଖାଇବେ, ଗଣା ନାହିଁ ସେ। ଆପଣ ଆମେ ଗଣା, ଆମର ସାଙ୍ଗେ କେହି ନାଇଁ ଖା, ବୁଝିଲେ?
ବାକି ମଜା ହେଇଛି କି?
ରୁଲ ଅଛି ସେଟା।